ମୁଁ ଶ୍ରୀ ଅମିୟ କୁମାର ପାଢ଼ୀ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ।
କ'ଣ କହିବେ ଆପଣ ଆଜିର ଏଇ ଯେଉଁ ଗୃହପ୍ରବେଶ କରିଛନ୍ତି?
ଆଜିର 2024 ଅଗଷ୍ଟ 15 ଦିନ ଆମର ବ୍ୟବସାୟୀମାନଙ୍କ ଦ୍ୱାରା ସାଧାରଣ ବୈଠକ କରାଯାଇ କର୍ମକର୍ତ୍ତା ନିର୍ବାଚନ ହେଇଥିଲା। ତା ନିର୍ବାଚନରେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଭାରତ ଓଡ଼ିଶା ସରକାର ଯେ ରେଜିଷ୍ଟରିଂ ଅଥରିଟି ଜିଲ୍ଲା ପ୍ରଶାସନକୁ ଅବଗତ କରାହେଇଥିଲା। ତାଙ୍କର ପରାମର୍ଶ ମଧ୍ୟ, ତାଙ୍କ ନିର୍ଦ୍ଦେଶ ମଧ୍ୟ ସଭା କରାଯାଇଥିଲା। ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାର ଯେଉଁ ନିୟମ ଅନୁସାରେ ସେମାନଙ୍କର ଆପ୍ରୁଭାଲ 6/12/2024ରେ ଜିଲ୍ଲା ପ୍ରଶାସନ ଦେଇଛନ୍ତି ଯେ ରେଜିଷ୍ଟରିଂ ଅଥରିଟି। ତେଣୁ ତାର ଆମେ 15/8 ଯେଉଁ ରେଜୁଲେସନ୍ କରିଥିଲୁ, ତା ସମସ୍ତ ମଧ୍ୟ ତାର ଅନୁମୋଦିତ ହେଇଛି ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟଭାର ଗ୍ରହଣ କରିଛୁ। ବ୍ୟବସାୟୀଙ୍କର ଯାହା ସମସ୍ୟା ଅଛି, ଆଜିର ଦିନରେ ମଧ୍ୟ ମୁଁ ଦୃଢ଼ ଭାବରେ କହିବି, ଆମେ ଚେଷ୍ଟା କରିବୁ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଉ ମୁଁ ବ୍ୟବସାୟ କରିବା ଦିନଠାରୁ 1995 ଠାରୁ ବିଭିନ୍ନ ପଦପଦବୀରେ ଅଛି। ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲି। ତେଣୁ ମୁଁ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସେବାରେ ଲାଗିଛି, କ୍ଷମତା ଥିଲେ କ'ଣ ନଥିଲେ କ'ଣ। ଏବେ ଯେହେତୁ ଲୋକମାନେ ଏତେ ଭରସା କରିଛନ୍ତି, ତେଣୁ ଏ ଯେଉଁ ବିଜୟ ଆଜି ଆମ ବ୍ୟବସାୟୀ ମାନଙ୍କର ବିଜୟ। ଯାହା ନିଷ୍ପତ୍ତି ନେଇଥିଲେ ତାକୁ ସମସ୍ତ ଜିଲ୍ଲା ପ୍ରଶାସନ, ରେଜିଷ୍ଟରିଂ ଅଥରିଟି ଯେ ସେ ତାକୁ ଆପ୍ରୁଭାଲ ଦେଇଛନ୍ତି। ଆମେ ସେୟାକୁ ପାଥେୟ କରି ଆମେ ଦାୟିତ୍ୱ ଗ୍ରହଣ କଲୁ। ତେଣୁ ଲୋକମାନଙ୍କର ସେବାରେ ଯାହା ଲୋକଙ୍କ ସମସ୍ୟା ଅଛି, ନିଶ୍ଚିତ ଭାବରେ ତାକୁ ସମାଧାନ କରିବାକୁ ପ୍ରଚେଷ୍ଟା କରିବୁ। ଏହି ଯେ ଆପଣମାନଙ୍କର ମଧ୍ୟ ପ୍ରତିଶ୍ରୁତି।
ପୂର୍ବରୁ ଅନେକ ଉପାଧି ଥିଲେ ଆପଣ କହୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ଥିଲା ଅତୀତରେ, ବର୍ତ୍ତମାନ ବି ସେଇ ସମସ୍ୟା ବଣିକମାନଙ୍କର ଅଛି। କ'ଣ କହିବେ ଆପଣ?
ହଁ, ପୂର୍ବରୁ ଯେଉଁ ଉପାଧି ମୁଁ ଯାହା ପାଇଥିଲି, ସେ ସମୟରେ ମଧ୍ୟ ମୋର ଆପଣ ବ୍ୟବସାୟୀମାନଙ୍କ କୌଣସି ସମସ୍ୟା ନଥିଲା। ଯାହା ସମସ୍ୟା ମୁଁ ସମାଧାନ କରିଦେଇଥିଲି। 2002ରେ ଯେଉଁ ସମାଧାନ କରିଥିଲି, ସେ କାର୍ଯ୍ୟକାରୀ ହେଇପାରିଲାନି। ଲୋକମାନେ ଟ୍ରଷ୍ଟ ବୋର୍ଡ଼ରେ ଆପ୍ରୁଭ୍ କରିବା, ଗେଜେଟ୍ ନୋଟିଫିକେସନ୍ କରିବା, ନିୟମ ପାରାଦୀପ ବ୍ୟବସାୟୀମାନଙ୍କ ଯାହା ସମସ୍ୟା ମୁଁ ମଧ୍ୟ କରିଥିଲି, ତାକୁ ମଝିରେ ଯେଉଁମାନେ ରହିଲେ ସେମାନେ ତାକୁ କରିପାରିଲେ ନାହିଁ। ତେଣୁ ମୋତେ ମଧ୍ୟ ସେଇ 2002 ରେଟ୍ ଯାହା ମୁଁ ଥିଲା, ସେଇ ଲାଇନ୍ରେ ମୁଁ ମଧ୍ୟ ଯେଉଁ ଏଗ୍ରିମେଣ୍ଟ ସେଇ ରେଟ୍ରେ ଚାଲିଥିଲା। 2015 ସମସ୍ୟା ହେଲା, ମୁଁ କ୍ଷମତା ନଥିଲେ ବି, ଉପାଧି ନଥିଲେ ବି ପକେଟରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କର ସମସ୍ୟା ସମାଧାନ କରିଛି। 2002 ରେଟ୍କୁ ଯାଇଥିଲା।
ବର୍ତ୍ତମାନ ଏ ସମସ୍ୟା
ତେଣୁ ବର୍ତ୍ତମାନ ଯେଉଁ ସମାଧାନ, ମୁଁ ମଧ୍ୟ ହାଇକୋର୍ଟରେ କେସ୍ କରିଛି। କାହିଁକିନା ସେମାନେ କ'ଣ କଲେ ମୁଁ ଜାଣିନି। 14/2/2024ରେ ମୁଁ ଦାୟିତ୍ୱ ନେଲି, ମୋତେ ଡିସିସନ୍ କରି ଦାୟିତ୍ୱ ଦେଲେ। ମୁଁ ହାଇକୋର୍ଟରେ ଯେହେତୁ ଭଡ଼ା ବୃଦ୍ଧି ଲାଗୁ ହୋଇଯାଇଥିଲା, ତେଣୁ ହାଇକୋର୍ଟରେ ଯାଇକରି ମୁଁ ପ୍ରାର୍ଥୀ ହେଇକରି ହାଇକୋର୍ଟରେ କେସ୍ କରିଛି ବଣିକ ସଂଘ ତରଫରୁ ପୂର୍ବତନ ସେକ୍ରେଟାରୀ ହିସାବରେ। ତେଣୁ ବର୍ତ୍ତମାନ ମଧ୍ୟ ସେକ୍ରେଟାରୀ ଲୋକମାନେ ଭରସା କରିଛନ୍ତି, ଦେଇଛନ୍ତି। ମୁଁ ଚେଷ୍ଟା କରୁଛି, ଲୋକମାନେ ମଧ୍ୟ ଅନୁରୋଧ କରୁଛି, କିଛି GST କି ଇଣ୍ଟରେଷ୍ଟ କିଛି ଲାଗିବ ନାହିଁ, ତା ଇନଷ୍ଟଲମେଣ୍ଟ ହେବ, ଲୋକଙ୍କ ଭଡ଼ା କମିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ ଯାହା ବି ସମସ୍ୟା ଅଛି, ମାଲିକାନା ପରିବର୍ତ୍ତନ ଆଉ ଏ ଯେଉଁ ଆମର ସିଫ୍ଟିଂ ପାଇଁ ଯୋଜନା, ଯେ ଯେଉଁଠି ବିଜନେସ୍ ହେବ, ଆମ ଯୁବପିଢ଼ି ଭବିଷ୍ୟତ ସେମାନେ ବିଜନେସ୍ କରିବେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ଅଛି। ପାରାଦୀପ ପୋର୍ଟ ମଧ୍ୟ ରାଜି ହୋଇଗଲାଣି। ହାଇକୋର୍ଟ ମଧ୍ୟ ସେମାନେ ଗୋଟେ ଆଡ଼ଭାଇଜରୀ କମିଟି, ଭାରତ ସରକାର ନିର୍ଦ୍ଦେଶ କ୍ରମେ ଗୋଟେ ଆଡ଼ଭାଇଜରୀ କମିଟି ହେଇଛି। ଯିଏ ରେଟ୍ ବଢ଼ିବା କଥା, ଟେମ୍ପୋ ଯେଉଁ ସଂସ୍ଥା ବମ୍ବେର, ସେ ମଧ୍ୟ ଚିଠି କରିଛନ୍ତି ପାରାଦୀପ ବନ୍ଦରକୁ, ଏ ସମସ୍ୟାର ଜଲ୍ଦି ସମସ୍ୟା କର, ସମାଧାନ କର। ତେଣୁ ସେମାନେ ମଧ୍ୟ ହାଇକୋର୍ଟରେ ସେଇଟା ଲିଖିତ ଭାବରେ ଦେଇଛନ୍ତି, ସେ ମଧ୍ୟ ରାଜି ହେଇଛନ୍ତି ବର୍ତ୍ତମାନ ଆଡ଼ଭାଇଜରୀ କମିଟି ଛାଡ଼ି କରିବା ପାଇଁ। ମୁଁ କିନ୍ତୁ ଅବଜେକ୍ସନ୍ କରିଛି, ଅନ୍ୟାନ୍ୟ ସମସ୍ୟା ପାରାଦୀପ ବନ୍ଦରର ଆଡ଼ଭାଇଜରୀ କମିଟି ଆଲୋଚନା କରାଯିବ, କିନ୍ତୁ ପ୍ରଥମେ ଯେଉଁ ରେଟ୍ ଲାଗୁ ହେଇଛି ଆଗେ ତାକୁ 2002 ରେଟ୍କୁ ଆସ, ଯାହା ଏଗ୍ରିମେଣ୍ଟ ଅଛି ଏଗ୍ରିମେଣ୍ଟ ଆସ, ତାପରେ ନେକ୍ସଟ ଆଡ଼ଭାଇଜରୀ କମିଟିରେ ଆମର ସମସ୍ୟା ମଧ୍ୟ ସମାଧାନ ହେବ, ଆମେ ଆଲୋଚନା କରି ସମାଧାନ କରିବା, ନହେଲେ ହାଇକୋର୍ଟ ମାଧ୍ୟମରେ ଏ ସମାଧାନ କରିବା ମୁଁ ଚେଷ୍ଟାରେ ଅଛି।
ଗୋଲେକ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ। ଆମର ଏ ପାରାଦୀପ ପୋର୍ଟ ବଣିକ ସଂଘ ହେଉଛି ପାରାଦୀପ ବନ୍ଦରର ସର୍ବାତନ ଏବଂ ସବୁଠୁ ବଡ଼ ସଂଘ। ଏଥିରେ ହାରାହାରି 1000ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଆମର ବାପାମାନେ ଏଠାରେ ବେପାର କରୁଥିଲେ, ଆଉ ଏବେ ଆମେ କରୁଛୁ ଏବଂ ଆମ ପିଲାମାନେ ବର୍ତ୍ତମାନ ଏଠାରେ ବେପାର ଆରମ୍ଭ କଲେଣି। ଆମର ବାପାମାନେ ଯେତେବେଳେ ସଂଘକୁ ଗଠନ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ବ୍ୟବସାୟୀ ଭାଇମାନଙ୍କର ଯାହା ସବୁ ସମସ୍ୟା ଅଛି ଏବଂ ସମସ୍ୟା ଆସିବ, ତାକୁ କିଭଳି ଭାବରେ ସମାଧାନ କରାଯିବ। କିନ୍ତୁ ଦୀର୍ଘ 17 ବର୍ଷ ତଳେ ଯିଏ ଏ ସଂଘର ଦାୟିତ୍ୱ ନେଲେ, ସଭାପତି ପଦ ଦଖଲ କଲେ, ଆମେ ତାଙ୍କୁ ସହଯୋଗ କରିଥିଲୁ ଏବଂ ଦାୟିତ୍ୱ ଦେଇଥିଲୁ। କିନ୍ତୁ ସିଏ ଅଗଣତାନ୍ତ୍ରିକ ଉପାୟରେ ଦୀର୍ଘ 17 ବର୍ଷ ଧରି ବଣିକ ମାନଙ୍କର କୌଣସି ବ୍ୟବସାୟୀଙ୍କ ସହିତ କୌଣସି ସମ୍ପର୍କ ନ ରଖି ଅନ୍ୟାୟ ଭାବରେ କେବଳ ତାଙ୍କର କ୍ଷମତା, ଅର୍ଥ ବଳରେ ଏବଂ ବାହୁବଳରେ କେବଳ ତାଙ୍କର ଗାଦିକି ଦଖଲ କରି ରଖିଲେ, କିନ୍ତୁ କୌଣସି ସମସ୍ୟା ଉପରେ ଧ୍ୟାନ ଦେଲେ ନାହିଁ। ତେଣୁ ଆମର ବ୍ୟବସାୟୀମାନେ ଏ ବିଷୟରେ ସ୍ୱର ଉତ୍ତୋଳନ କଲେ ଏବଂ ତାଙ୍କୁ ଏଠାରୁ ହଟେଇ କେମିତି ନୂତନ କାର୍ଯ୍ୟକର୍ତ୍ତା ଚୟନ କରିବେ ସେ ଉପରେ ଧ୍ୟାନ ଦେଲେ ଏବଂ ସେ ବିଷୟରେ ତାଙ୍କୁ ବି ଆମେ ଅବଗତ କରାଇଲୁ। କିନ୍ତୁ ସିଏ ସେ ବାଟ ନ ଧରି, ସମ୍ମାନ ସହିତ ଏକ ଦାୟିତ୍ୱ ନ ଦେଇ କେମିତି ଗାଦି ଧରିବେ ସେ ପାଇଁ ଚଞ୍ଚକତା କରି ନ୍ୟାୟାଳୟରେ ଆଶ୍ରୟ ନେଲେ। କିନ୍ତୁ ସେଇ ବାବଦ ଆମେ ବ୍ୟବସାୟୀମାନେ ସମୂହ ଏକତ୍ରିତ ହେଲୁ ଏବଂ ଆମର ଯିଏ ସ୍ଥାନୀୟ ଏଠି ଯୁବ ଶ୍ରମିକ ନେତା ଅଛନ୍ତି ଶ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଆମେ ପ୍ରଶାସନ ସ୍ତରରେ ଆମେ ଯୋଗାଯୋଗ କଲୁ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଇଏ ଉପରେ ଧ୍ୟାନ ଦେଇ ୟାକୁ ସୁଚାରୁ ରୂପେ ଅନୁଧ୍ୟାନ କରି ତନ୍ନ ତନ୍ନ ପରୀକ୍ଷା କରି ସେ ଆମକୁ ଦାୟିତ୍ୱ ଅର୍ପଣ କଲେ ଏବଂ ତାଙ୍କୁ ଦାୟିତ୍ୱରେ ହଟେଇ ନୂତନ କାର୍ଯ୍ୟକର୍ତ୍ତାକୁ ସ୍ୱୀକୃତି ପ୍ରଦାନ କଲେ, ଯାହାକୁ ବ୍ୟବସାୟୀମାନେ ଏକ ରେଜୁଲେସନ ସର୍ବସାଧାରଣ ଜେନେରାଲ ବଡି ଡାକିକି ଚୟନ କରିଥିଲେ। ଆଜି ସେଇ ଦିନ ଥିଲା, ଆମେ ନୂତନ କାର୍ଯ୍ୟକର୍ତ୍ତା ସମୂହ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଗୃହ ପ୍ରବେଶ କରାଇଲେ।
ଏମାନେ ସମସ୍ତ ବ୍ୟବସାୟୀ ନା ଆଉ ବାହାର ଲୋକ?
ସମସ୍ତେ ବ୍ୟବସାୟୀ, ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ହାରାହାରି 1000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଦୋକାନ ବନ୍ଦ କରି ଆସି ଏଠାରେ ଆମ ଏଇ ଅଭିଯାନରେ ଆଜିର ଯେଉଁ ସୁଫଳ ମିଳିଛି, ଏଇ ଶୁଭ ଦିନରେ ଆମ ସହିତ ସାମିଲ।
ପ୍ରକାଶ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଗତ ଅଗଷ୍ଟ 15 ତାରିଖ ଦିନ ସବୁ ବ୍ୟବସାୟ ଦୋକାନ ପ୍ରତିଷ୍ଠାନ ବନ୍ଦ କରି ନିର୍ବାଚନ କରିଥିଲେ ଏବଂ ନିର୍ବାଚନ ଯେଉଁମାନେ ପ୍ରତିନିଧି ହେଲେ ତାଙ୍କୁ ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ, ମାନ୍ୟବର ଜଗତସିଂହପୁର ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ ପଠାଇଥିଲା ଏବଂ ଗତ 6 ତାରିଖରେ ଏଡିଏମ୍ ମହୋଦୟ ନୂତନ କର୍ମକର୍ତ୍ତାଙ୍କୁ ରେଜୁଲେସନ ନମ୍ବର 4 କି ଆପ୍ରୁଭ୍ କରି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଯେଉଁମାନେ କାର୍ଯ୍ୟକର୍ତ୍ତା ହେଲେ, ସଭାପତି, ସମ୍ପାଦକ, ତାଙ୍କୁ ଗୃହ ପ୍ରବେଶ କଲେ ଏବଂ ଦାୟିତ୍ୱ ନେଲେ। ଏଠି ମୋର କହିବାର କଥା, 2008 ମସିହାରୁ ଦୀର୍ଘ 17 ବର୍ଷ ହେବ ପୁର୍ବତନ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ, ଏଠି ସଭାପତି ଥିଲେ। କିନ୍ତୁ ବାଇଲ ଅନୁସାରେ ପ୍ରତି 2 ବର୍ଷ ନିର୍ବାଚନ କରିବା କଥା, 17 ବର୍ଷ ଭିତରେ ଜମା ନିର୍ବାଚନ କଲେନି। ଏଠି ବଣିକ ସଂଘର ନିଜସ୍ୱ ପ୍ରତି ମାସିକିଆ ଇନକମ୍ ମଧ୍ୟ ଅଛି। ଅନ୍ୟୁନ ହିସାବ କଲେ 17 ବର୍ଷ ଭିତରେ 1.5 କୋଟି ଟଙ୍କା ହେବ। ତା ଆୟ ବ୍ୟୟରେ ମଧ୍ୟ ହିସାବ ନାହିଁ, ଖାତା ମଧ୍ୟ ବ୍ୟାଙ୍କରେ ଖାତା ଖୋଲାଯାଇନି କି ନିର୍ବାଚନ ହେଇନି। ତେଣୁ ଏଠି ଲୋକମାନେ ସମସ୍ତେ ଏକଜୁଟ ହେଇ ନିର୍ବାଚନ କରାଇଲା ପରେ ସିଏ ନିର୍ବାଚନ ଅଗଷ୍ଟ 15 ହେଲା, ତା ପୂର୍ବରୁ ମାନ୍ୟବର ଅଦାଲତଙ୍କୁ ଭ୍ରମିତ କରି ନିଜର 7 ଜଣ ଲୋକଙ୍କୁ ଦୁଇ ପକ୍ଷ କରି କେସ୍ କରି ଷ୍ଟାଟସ୍କୋ କରିଥିଲେ, ଯାହାକି ଏଡିଏମ୍କୁ ସବୁ ଅବଗତ ହେଲା ପରେ ଏଡିଏମ୍ ମହୋଦୟ ଆପ୍ରୁଭ୍ କଲା ପରେ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି। ମୁଁ ଏଇଠି କହିବାକୁ ରଖୁଛି, ଏଠି ଯେଉଁଭଳି ଅବସ୍ଥା ବଣିକ ସଂଘରେ ହେଇଥିଲା, ଆଜି ବଣିକ ସଂଘ ବ୍ୟବସାୟୀଟି ସ୍ୱାଧୀନତା ପାଇଲା। ସେଠି ମଧ୍ୟ ସେମିତି ଟ୍ରକ୍ ଆସନ ସେ ଘଟଣା ଘଟିଛି। 3ଟି ଟ୍ରକ୍ ଆସନ, 2ଟି ଟ୍ରକ୍ ଆସନରେ ନିର୍ବାଚନ ହେଉଛି, ସ୍ୱଚ୍ଛତା ଅଛି, ଆୟବ୍ୟୟ ହିସାବ ଅଛି। କିନ୍ତୁ ସିଏ ଯେଉଁ ସଂଘର ସଭାପତି ଅଛନ୍ତି ସେଠି ଆୟବ୍ୟୟ ହିସାବ ନାହିଁ। ସେଠି ଯେଉଁ ଅଫିସ ଅଛି ସେ କାହା ନାଁରେ ସିଏ ମଧ୍ୟ ଟ୍ରକ୍ ବ୍ୟବସାୟୀଟି କହିପାରୁନି। ଆଜି ଟ୍ରକ୍ ବ୍ୟବସାୟୀଟି ଅସୁବିଧାରେ ଅଛି, ତା ପିଲାର ଟ୍ୟୁସନ ଫିସ୍ ଦେଇପାରୁନି, ଗାଡ଼ି କିସ୍ତି ଦେଇପାରୁନି, ଦୟନୀୟ ଅବସ୍ଥାରେ ଥିଲାବେଳେ ସିଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ସିଏ ଆୟର ଉତ୍ସ ତାଙ୍କର କ'ଣ? 2ଟି ଘର ହେଉଛି ତାରିଣୀ ଗଳାରେ, ପବ୍ଲିକ ରାସ୍ତାକୁ ମାଡ଼ି ବସି ଘର କରିଛନ୍ତି। ଇଏ ଗୋଟେ କୁଆଡ଼େ ସୋସିଆଲ ୱାର୍କର। ତେଣୁ ସେଇ ଯେଉଁ ସିଏର ଯଦି ଆପଣ 2ଟା ଘରକୁ ଆକଳନ କରିବେ 6 କୋଟିରୁ ଉର୍ଦ୍ଧ୍ୱ ହେବ। କୁଜଙ୍ଗରେ ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଦାମ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଲକ୍ଷ୍ମୀ ସାଗରରେ ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଦାମ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଏବଂ ପୋଖରୀପୁଟର ଘର ଅଛି, ତାର ଦାମ 5 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ଯାହା ଯାହା ସମ୍ପତ୍ତି ବେନାମୀ ସମ୍ପତ୍ତି 50 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆକୁ ଭିଜିଲାନ୍ସକୁ ଦେବୁ, ଇଡି ମହୋଦୟଙ୍କୁ ଦେବୁ ଯେ ଇଏ ଲୋକଙ୍କର ଏତେ ସମ୍ପତ୍ତି କୋଉଠୁ ଆସିଲା, ଇଏ ତ ଜଣେ ସୋସିଆଲ ୱାର୍କର, ଏତେ ସମ୍ପତ୍ତି କୋଉଠୁ ଆସିଲା, ଆର ତଦନ୍ତ କରୁ। ପାରାଦୀପର ଅନ୍ୟାୟ ଅତ୍ୟାଚାର ହଟୁ, ସାଧାରଣ ବ୍ୟବସାୟୀଟି ତା ନିଜ ଗାଁ ଛାଡ଼ି ଏଠି ଯଦି ବ୍ୟବସାୟ କରିବାକୁ ଆସିଛି, ସେ ବ୍ୟବସାୟଟି ଭଲରେ ଚଳୁ, ଇଏ ଆମର ସଂକଳ୍ପ। ତେଣୁ ଯଦି ଟ୍ରକ୍ ମାଲିକମାନେ ଚାହିଁବେ ନିଶ୍ଚିନ୍ତ ଆମେ ତାଙ୍କୁ ସାହାଯ୍ୟ, ଯେ ଯେଉଁଭଳି ବଣିକ ସଂଘରେ ନ୍ୟାୟ ଦିଆହେଲା ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବାରେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ଆଗକୁ ଯେଉଁ ନିର୍ବାଚନ, ସେଇ ନିର୍ବାଚନରେ ମୂଳ ବ୍ୟବସାୟୀ ଯାହା ନାଁରେ ଦୋକାନ ଅଛି ସିଏ ଦେବେ ଭୋଟ ନା ଯିଏ ବର୍ତ୍ତମାନ ଦୋକାନ?
ଏଠି ନିର୍ବାଚନ ନାହିଁ, ନିର୍ବାଚନ ସରିଗଲାଣି, ଏଠି ନିର୍ବାଚନ କୌଣସି ନାହିଁ, ଏଠି ରାଜନୈତିକ ମନୋଭାବ କରାଯାଉନି। ଏଠି ବ୍ୟବସାୟୀମାନେ କେମିତି ଥଇଥାନ କରାଯିବ, ତାଙ୍କର 17 ବର୍ଷ ହେଲା ଜଣେ ଅହଙ୍କାର ଯେମିତି ମାଡ଼ି ବସିଥିଲା, ତାକୁ ଆମେ କ'ଣ ଆମେ ତାଙ୍କୁ ସ୍ୱାଧୀନତା ଦେଇଛୁ।
ଦୀର୍ଘ 16।